ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଆଜି ଯାଉଛୁ ଆମେ ଗୋପ ନିମାପଡ଼ା, ଆଉ ସେଠିକି ଯାଉଛୁ ଗୋଟେ କବାଡ଼ିଆ ଠେଇକି ଗାଡ଼ିର କିଛି ଜିନିଷ ଆଣିବା ପାଇଁ। ଆଉ ସେଠି ମିଳିବ ଯୁଗାଡ଼ ବନେଇବା ପାଇଁ ଜିନିଷ କିଛି ସେଠି ଅଛି। ଆଉ ଦେଖିବା କ'ଣ ଅଛି କ'ଣ ନାହିଁ। ବାସ୍, କେତେ ଦିନ ପରେ ଆଜି ଗୋଟେ କବାଡ଼ିଆ ବୁଲିବାକୁ ଇଚ୍ଛା ହେଲା, ଆଉ ଯାଉଛୁ, ବୁଲାବୁଲି କରିକି ଆସିବୁ। ଆଉ ବାଟରେ କ'ଣ କେମିତି ହେଉଛି, ବାଟରେ ସବୁ ଭିଡ଼ିଓରେ ଫୁଲ୍ ରହିବ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ। ଆସନ୍ତୁ, ଭିଡ଼ିଓଟାକୁ ଫୁଲ୍ ଦେଖିବା। ଚାଲନ୍ତି ଏ ସଙ୍ଗୁ, ଓଲାଦା ଆଉ ଆମ ଭାଇଆ ଆଉ ଫାଇନାଲି ମୁଁ। वो क्या रे, फुएल पड़ेगा? फुएल ठीक है, ତେଲ ପଡ଼ିବ ଏଠି। ପୁରା ପେଟ୍ରୋଲ ପଡ଼ିଗଲା ଟାଙ୍କିରେ। ଖତମ। ପେଟ୍ରୋଲ ପକେଇବା, ଯିବା ହାରି। ଠିକ ଅଛି, ପେଟ୍ରୋଲ ପକେଇବା ଖତମ। कैसे लगता है बाबू? ठीक है। ମଙ୍ଗଳାଘାଟ କ୍ରସ୍ କଲୁ ଆମେ ବର୍ତ୍ତମାନ। ଏପଟକୁ ଭୁବନେଶ୍ୱର, ଏପଟକୁ ସମୁଦ୍ର କୂଳ, ଏପଟକୁ ସିଧା ପୁରୀ ଭିତର ଜଗନ୍ନାଥ ଧାମ। ପୁରା ଏଇଟା ପୁରୀ ଭିତରକୁ ଆମେ ବାହାରେ ବାହାରେ ଯିବୁ। ଆମେ ଛଇତନା ଗୋପ ଯିବୁ ନା। ଆଉ ଓଲା ଏଇଠି ଆଗରେ ଯାଉନ୍ତି, ଆମେ ବାବୁର ମୋର ଏଇଠି। ଠିକ ଅଛି, ଚାଲେ। ପୁରା ଠିଆ ହେଇନ୍ତି ଓଲା ଦା ସଙ୍ଗ ଆଗରେ। ଟ୍ରେନ୍ ଲାଇନ୍, ଟ୍ରେନ୍ କ୍ରସିଂ, ସେଥିପାଇଁ ଠିଆ। ବ୍ରିଜଟା ନୂଆ ତିଆରି ହେଉଛି। ଆଉ ବାବୁର ଭାଇଆର ମୋର ଭାଇଆ। ଠିକ ଅଛି। बोल तो ट्रेन जाता है। ପୁରା ପଛରେ ଅଛୁ, ବହୁତ ଲୋକ ଆଗରେ, ପୁରା ପୁରା ଜାମ୍। ଟ୍ରେନ୍ ଲାଇନ୍ ଆସିକି ରହିଗଲା ପରେ। ସଂଘରା ସେଠି ଯାଉଛି ସେଠି। ଠିକ ଅଛି, ସେପଟୁ ବି ଗାଡ଼ି ଆଉଛି ନା, ସେଥିପାଇଁ ଜାମ୍ ହେଉଛି ବହୁତ। पूरा डबल वे रास्ता आ गया कोणार्क। चलिए। ଏତେ ଜୋରେ ଗାଡ଼ି ଚଲାଉଥିଲେ, ଆମେ ବି ଗୋଡ଼େଇକି ଧରି ପାରୁନୁ। कैसे चल रहा है? ठीक है, ପୁରା ଉଡ଼ଉଛି। ଏଇଟା ନୂଆ ନଈ, ନୂଆ ନଈ ତ ଏଇଟା ବାବୁ? ଏଇଟା ନୂଆ ନଈ। ଏପଟ ଏପଟ। ଠିକ ଅଛି, ଚାଲ। ଏଇଟା ଗୋଟେ ତିନି ଛକଟା। ସେପଟକୁ କୋଣାର୍କ, ଏପଟ ସାଇଡ଼ କି କୋଣାର୍କ, ଆଉ ସେପଟ ସାଇଡ଼ ପୁରୀ, ଆଉ ଏପଟେ ନିମାପଡ଼ା ଆଉ ଗୋପ। ଏଇପଟେ ହିଁ ଆମେ ଯିବା ଏଇନେ। ଆଉ ସେଠି ଠିଆ ହେଇନ୍ତି ଓଲା ଧାରାଙ୍ଗେ। ଗୋପ ନିମାପଡ଼ା ଯିବାକୁ ରାସ୍ତାରେ ଯିବା, ଆଉ ଏଇଠୁ 15 କିଲୋମିଟର। ଓଏ। ଏଇଟା ଆମ କୁନିଆଇର, ଆମ ସାଙ୍ଗ କୁନିଆଇର ଘର ଏଇଟା। ଆଉ କୁନିଆଇ ଆମ ସାଥିରେ ଯିବ। ଆଉ ତା ଟ୍ରାକ୍ଟର ଏଇଠି ଥୁଆ ହେଇଛି, ରୋଟର ବି ଏପଟେ ଥୁଆ ହେଇଛି। ଫାଇନାଲି ଆସିକି ପହଞ୍ଚିଗଲୁ। ପୁରା କୁନିଆଇ ଆମର ଆମ ସାଥିରେ ଆସିଲେ। ଏବେ ଦେଖିବା। ଫାଇନାଲି ଆସିକି ପହଞ୍ଚିଗଲୁ। ଏବେ ବୁଲାବୁଲି ହେବ, ଦେଖା ଦେଖି ହେବ, ବାସ୍ କ'ଣ କ'ଣ ନେବା ବି ଦେଖିବା ଭିଡ଼ିଓରେ। ଚାଲନ୍ତୁ, ଆଗେ ଦେଖିଦେବା, ତାପରେ ଯେଉଁ କଥା। ସଙ୍ଗୁ ବାବା ଆମର ଗାଡ଼ିଟା ଦେଖନ୍ତି, ଗାଡ଼ିଟା ଥୁଆ ହେଇଛି ନା, ଆଗେ ତାଙ୍କ ଗାଡ଼ି ଗୁଡ଼ା କଥା ସିଏ ଆଗେ ଆସିକି ଦେଖିଦେଲେ। ଗାଡ଼ି ଦେଖନ୍ତୁ, ଏଇ ଗୋଟେ ଗାଡ଼ି ଅଛି।
RPM ହଁ ପୁରା ଖୋଲିଛି, ପୁରା ବହୁତ ଖୋଲିଛି। ଏତେ ବି ଆମ ଗାଡ଼ିରେ ବି ଆମେ ଏତେ ଖୋଲିନୁ, ପୁରା ବହୁତ ଖୋଲିଛି। ଖୋଲିଛି ଗାଡ଼ି ଫାଡ଼ି ଏମିତି ଥୁଆ ହେଇଛି କବାଡ଼ିଆରେ। ଏଠି ବି ଗୋଟେ ଟ୍ରାକ୍ଟର, ସେଠି ଗୋଟେ ଡାଲା, ସେଠି କୁନିଆ ଠିଆ ହେଇଛି, ଏଠି ବି ଗୋଟେ ଡାଲା। ଏଠି ସବୁ କଟାକଟି ହେଇକି ପଡ଼ିଛି କବାଡ଼ିଆ ନା। ଏଠି ଏଇସବୁ ଆମ 32 30ର ଆଗ, ଏଇଟା 30 37ର, ଏଇଟା 32 30ର ବୋଧେ, ଏଇଟା ବି 32 30। ଆଉ କାଜୁଆଲ ବି ଅଛି ଏଇଠି ଅଛି। ଏସବୁ କବାଡ଼ିଆ ସବୁ ଭଙ୍ଗା ଭଙ୍ଗି। ଆଉ ଗୋଟେ କାଚ ବି ଅଛି। ପୁରା ଏକ ନମ୍ବର, ପୁରା ଏକ ନମ୍ବର। ସବୁ ଦେଖା ଦେଖି ଚାଲିଛି। ମହିନ୍ଦ୍ରା ବଡ଼ ଗାଡ଼ି ତ ଗଦିଆ ହେଇଛି।
ବାଘ ପଛପଟେ ସବୁ ବାଘ ଧରି ବୁଲୁଛି। କଣ?
ଭରା ରୋଟର କରିଛି ନା, ଭରା ରୋଟର କରିଛି, ଜଣା ପଡ଼ିଯାଉଛି। ଚକା ସାଉଣ୍ଡ ବାହାରୁଛି ଦେଖୁନୁ।
ଦେଖା ଦେଖି ହେଇଗଲା, ସେମିତି କିଛି ଭଲ ଜିନିଷ ନାହିଁ। ଏଠୁ ପଳେଇବା, ଆଉ ଗୋଟେ କବାଡ଼ିଆ ଯିବା, ଦେଖିବା କେମିତି କ'ଣ ଅଛି ସେଠି। ସେଠା ବି ବୁଲିବା ଟିକେ, ଆସିଛୁ ମାନେ ବୁଲିକି ସବୁ ଦେଖିକି ଯିବା। ପୁରା ବର୍ଷା ହେଲା, ସଂଘରାଙ୍କ ଓଦାରେ ବି ଚାଲିଲେ। ଚାଲ ଚାଲ ଚାଲ, ଆଉ ଠିଆ ହବନି, ପୁରା ଓଦାରେ ପୁରା ଚାଲିଲେ।
ଦୋକାନ ଦେଖି ଥବ ଖାଇବା।
ପୁରା ଏଇଠି ଆସି ପହଞ୍ଚିଲୁ, ରିଟର୍ନ ହେଇଗଲାଣୁ।
ମୁଁ ପୁରା ଶୁଖିଲା ଅଛି।
ଆମେ ପୁରା, ମୁଁ ପୁରା ଏଇ ଷ୍ଟାଇଲରେ ପୁରା ଓଦା ହେଇଗଲି, ଆଉ ବାବୁ ପୁରା ଶୁଖିଲା ଅଛି, କିନ୍ତୁ ମୁଁ ପଛରେ ଟିକେ ଥିଲି, ମୁଁ ଗାଡ଼ି ନେଇକି ଆଉଥିଲି, ଓଦା ସେଇଥିପାଇଁ ହେଇଗଲି। ପୁରା ଓଦା ହେଇଗଲା ସଙ୍ଗୁ, ପୁରା ଓଦା, ଓଲା ଓଦା, ପୁରା ଓଦା, ଆଉ କିଛି ନାହିଁ। ବାବୁ ପଛପଟେ ତମ ତ ପୁରା ପୁରା ଶୁଖିଲା ଅଛି। ପଛପଟେ ଲାମିନେସନ କରିଦେଲ, ଓକେ। ଏବେ ଆମର ଗୋପ ଟୁର୍ କେସେ ଲାଗା? ମଜାକ ଲାଗା। ପୁରା ବର୍ଷାରେ ଓଦା ହେଇକି। ଆଉ ଆମର କ'ଣ ଅଛି, ଆମେ ତ ଏମିତି ମୁଣ୍ଡରେ ପୁରା ପୁରେଇ ଦେଇଛୁ, ପୁରା ଉଡ଼ୁଛି ଉପରେ, ଆଉ ଗାଡ଼ିଟା ସେଇଥିରେ ପୁରା ପାଣି କରିକି ଧରିକି ଆଉଛୁ। ପୁରା ସାର୍ଟ ଫାର୍ଟ ଓଦା, ପ୍ୟାଣ୍ଟ ବି ସବୁ ପୁରା ଓଦା, ଗାଡ଼ି ଫାଡ଼ି ଓଦା। ଏଇଠି ଟିକେ ଠିଆ ହେଇଛୁ, ବହୁତ ଜୋରେ ଆଖିକି ବର୍ଷା ଏତେ ଜୋର ବାଟୁଛି, ସମ୍ଭାଳି ହଉନି, ସେଥିପାଇଁ ଠିଆ ହେଇଛୁ ଟିକେ ଟାଙ୍କିରେ। ଫାଇନାଲି ଏଇ କାଚଟା ବି ଆଣିଲୁ, ଏ କାଚଟା ଓଲା ତାଙ୍କ ଗାଡ଼ିରେ ପଡ଼ିବ, ଆଉ ସେଥିପାଇଁ ଧରିକି ବି ଆସିଲୁ। ଆଉ ବର୍ଷା ଯାହା ଯେମିତି ଟିକେ ଛାଡ଼ିଲା, କ'ଣ କରିବା? କେସେ ଲାଗା କେସେ? ସାଙ୍ଗ ଗୁପଚୁପ ଖାଇବ? ଗୁପଚୁପ ଖାଇବ?
ଝିଅ ପିଲା ଖାଆନ୍ତି।
ବାବୁ ଠିକ ଅଛି।
ବାବୁରାଙ୍କ କହିଲେ କ'ଣ ଗୁପଚୁପ ଖାଇବେ, ବାସ୍ ଖାଆନ୍ତୁ। 4ଟା ହେଇଗଲାଣି, ଆଉ କିଛି ଖାଇହେବନି। ଓକେ, ଆମେ କ'ଣ ଗୁପଚୁପ ଖାଇବ? ଗୁପଚୁପ ଖାଇବ? ଠିକ ଅଛି, ଟିକେ ହାଲକେଇ ଦିଅ, 4ଟା ହେଲାଣି, ଟିକେ ହାଲକେଇ ଦିଅ, ପଳେଇବା। ଆଉ गुपचुप अच्छा लगा भैया? अच्छा लगा?
ଭଲ ଲାଗିଲା, କିନ୍ତୁ ପେଟ ପୁରିଲାନି।
କହିଲା ଗୁପଚୁପ अच्छा लगा।
କିନ୍ତୁ ପେଟ ପୁରିଲାନି।
ପେଟ ପୁରିଲାନି?
ଆଉ କ'ଣ ଖାଇବି ବା ଖାଇଲି।
ପେଟ ପୁରିଲାନି କହୁଛି। ହଁ, ହଉ। ଭାଇଆଟା କ'ଣ ଦେଖୁନ୍ତି, କ'ଣ ଗୋଟେ ଦେଖ, କିଛି କ'ଣ ହେଇଛି ରେ?
ପାଣି ଲାଗିଛି ତ, ପଛରେ ପାଣି ଲାଗିଛି, ଇଏ ଭାବୁଛି ଆଗ ଫାଟି ଯାଇଛି ବୋଲି।
କାମ ଫାମ ପୁରା ଫିନିଶ, ଏବେ ବାହାରିବା ଏଠୁ। ଆଉ କାଚ ଫାଚ ନେଇକି, ଆଉ ଗୁପଚୁପ ଟିକେ ଇଚ୍ଛା ହେଲା ଖାଇବାକୁ, ଖାଇଦେଲୁ। ଏଇ ବାଇଆ କହିଲା ବୋଲି ଖାଇଲୁ, ନହେଲେ ଟୋଟାଲି ଖାଇନଥାନ୍ତୁ। ଆଉ ଓଲା ଫୋଲା ସବୁ ରେଡ଼ି, ଆମେ ଚାଲିଲୁ, ଏଥର ବାହାରିଲୁ।
ଖାଇଦେଲା, ପୂଜା କରିବୁ ଗାଡ଼ି।
ପୁରା ଆସି ଗାଁ ପାଖାପାଖି। ଆମ ହାତରେ ଆଡ଼ ହେଲେ ଉତ୍ତମ ଦଳାଇ, ଆଉ ଯାଉନ୍ତି ଘରକୁ। ଆଉ ପୁରା ଫାଇନାଲି ଆସିକି ଘର ପାଖାପାଖି ହେଇଗଲାଣୁ। ଫାଇନାଲି ଆସିକି ପହଞ୍ଚିଗଲୁ ଗାଁରେ। ଆଉ ଯାହା ଗୋପ ବୁଲାବୁଲି, ଯାହା ମଜା ହେଲା, ଆଉ ବର୍ଷା ଖାଇ ଖାଇ ପୁରା ଜୀବନ ଗଲା, ବର୍ଷା ମାଡ଼ ଖାଇ ଖାଇକି। ଆଉ ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।